ସଂକୁଳ ଅବସ୍ଥାରେ ପୁରାତନ ଅଙ୍ଗନବାଡ଼ି କେନ୍ଦ୍ର। ବିପଦ ସଂକୁଳ ଅବସ୍ଥାରେ କୋମଳମତି ପିଲାମାନେ ପଢୁଛନ୍ତି ପାଠ। ପ୍ରଶାସନର ନିଘା ନାହିଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳ ଶୂନ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଉପାନ୍ତ କୋଟଗଡ଼ ବ୍ଲକ ଅଞ୍ଚଳରେ। କୋଟଗଡ଼ ବ୍ଲକ ଅନ୍ତର୍ଗତ ପାରିଗଡ଼ ଗ୍ରାମ ପଞ୍ଚାୟତର ବାଲିଖାଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଅଞ୍ଚଳବାସୀଙ୍କ ସୁବିଧା ପାଇଁ 1989 ମସିହାରେ ସ୍ଥାପିତ ହୋଇଥିଲା। କିନ୍ତୁ ଗତ 2020 ମସିହା ମାର୍ଚ୍ଚ ମାସରେ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲା ଅଙ୍ଗନବାଡ଼ି କେନ୍ଦ୍ର। ଘରର ଛାତ ଉଡ଼ିଯାଇଥିବା ବେଳେ ପାର୍ଶ୍ୱ କାନ୍ଥ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରର ମରାମତି ପାଇଁ କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀଙ୍କ ସମେତ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀ, ବ୍ଲକ ପ୍ରଶାସନ ନିକଟରେ ଅନୁରୋଧ କରିଥିଲେ ମଧ୍ୟ ଏଯାବତ୍ ତାର କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ଅଞ୍ଚଳବାସୀ। ବିଭାଗୀୟ ଅଧିକାରୀ ଏବଂ ପ୍ରଶାସନିକ ଅବହେଳା କାରଣରୁ ଏଭଳି ଘଟଣା ସାମ୍ନାକୁ ଆସୁଛି। ବର୍ତ୍ତମାନ ଏହି ଦଙ୍ଗା ଦଦରା ଅଙ୍ଗନବାଡ଼ି କେନ୍ଦ୍ରରେ 31 ଜଣ ପିଲା ପାଠ ପଢୁଥିବା ଜଣାପଡ଼ିଛି। ସେପଟେ ପ୍ରସୂତି ମହିଳା ଏବଂ ଶିଶୁମାନଙ୍କ ଖାଦ୍ୟ, ଔଷଧ, ଅନ୍ୟାନ୍ୟ ସାମଗ୍ରୀ ଖରା ବର୍ଷାରେ ନଷ୍ଟ ହେଉଥିବା କହିଛନ୍ତି କର୍ମୀ। ଅନ୍ୟପଟେ ଯଥାଶୀଘ୍ର ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ କୋଟଗଡ଼ ସିଡିପିଓ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଅଭିଭାବକ ଓ ଅଞ୍ଚଳବାସୀ। ଏଣୁ ପ୍ରସୂତି ମହିଳା ଓ କୋମଳମତୀ ଶିଶୁଙ୍କ ଭବିଷ୍ୟତ ଓ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ସତର୍କ ଦୃଷ୍ଟି ଦେଇ ଯଥାଶୀଘ୍ର ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି।
ମୋ ନାଁ ହେଉଛି ବିମଳା ଦିଗାଳ, ବାଲିଗାଡ଼ା ଅଙ୍ଗନବାଡ଼ି କର୍ମୀ। 2020 ମସିହା ମାର୍ଚ୍ଚ ମାସ 20 ତାରିଖରେ ଆମର ବାତ୍ୟାରେ ଆମର ଅଙ୍ଗନବାଡ଼ି କେନ୍ଦ୍ରର ଟିଣ ଉଡ଼ି ଯାଇଥିଲା। ଆଉ ବିଡ଼ିଓଙ୍କୁ ଜଣେଇଥିଲୁ, ଲିଖିତ ଆକାରରେ ବି ସରପଞ୍ଚଙ୍କୁ ଜଣେଇଥିଲୁ। ସରପଞ୍ଚ ଆସିଲେ, ଫଟୋ ଉଠେଇକି ନେଲେ। ତାପରେ ଜେଇ ଆସିଥିଲେ, ଜେଇ ସାର୍ ଆସିଲେ, ଜେଇ ସାର୍କୁ ଡାକିକି ବି ଦେଖା ହେଲା। ସବୁ ଆସିଲେ, ସିଡିପିଓ ଆସିଥିଲେ, ସିଡିପିଓ ମ୍ୟାଡ଼ାମ୍ ବି ଦେଖିକି ଗଲେ। ସୁପରଭାଇଜର ମ୍ୟାଡ଼ାମ୍ ତ ମାସକୁ ଥରେ ଦୁଇଥର ବି ଆସୁଛନ୍ତି, ସେମାନେ ବି ଦେଖିକି ଯାଉଛନ୍ତି। ସମସ୍ତ ଡିପାର୍ଟମେଣ୍ଟ ଦେଖି ଦେଖି ଯାଉଛନ୍ତି। ରାସ୍ତା କଡ଼ରେ ଘର, ଆଉ ମୁଁ ପିଲାମାନଙ୍କୁ ଛାଡ଼ି ଦେଉଛି। ଏବେ ମୋର ଡ୍ୟୁଟି ପଡ଼ିଛି, ରୋଷେଇ କରୁଛୁ। ସେ ପିଲାମାନେ ଖରା ହେଲେ କାଉଳି କାକୁର୍ତ୍ତି ହେଇକି ଖାଇବାକୁ ପାରୁନାହାନ୍ତି ଖରାରେ ବସିକିରି। ମୋର ପିଲାମାନେ 31 ଜଣ ଅଛନ୍ତି, ପ୍ରି ସ୍କୁଲ ପିଲାମାନେ 3 ବର୍ଷରୁ 6 ବର୍ଷ ଭିତରେ 31 ଜଣ ପିଲାମାନେ ଅଛନ୍ତି। ଆଉ ମୋର ଗର୍ଭବତୀ ମା ମାନେ 6 ଜଣ ଅଛନ୍ତି, ପ୍ରସୂତି ମା ମାନେ 6 ଜଣ ଅଛନ୍ତି। ତାପରେ THR ପିଲାମାନେ ଯେଉଁମାନେ କି ଅଣ୍ଡା ଛତୁଆ ପାଉଛନ୍ତି, ସେମାନେ 30 ଜଣ ଅଛନ୍ତି। ଆଉ ଏ ପିଲାମାନଙ୍କର ସେବା ଯତ୍ନ ନେଇକି ମୋର ଜିନିଷପତ୍ର ଆସିଲେ ବି ରଖିବାକୁ ପାଇଁ ଅସୁବିଧା ହେଉଛି। ହଠାତ୍ରେ ମୁଁ ବାଣ୍ଟି ପାରୁନାହିଁ। ଛତୁ ଆଣିକି ପକେଇଦେଲେ ବି କେତେବେଳେ ଯଦି ମୁଁ ନଥିବି, ଗଳି ଥାଉଛି, ପାଣି ଉଦା ହେଇକି ଛତୁଆ ବି ନଷ୍ଟ ହେଇଯାଉଛି ବେଳେବେଳେ। ଏଇ ଅବସ୍ଥାରେ ଅଛି। ଅଣ୍ଡା ଆଣିକି ରଖିଥିବୁ, ବର୍ଷା ଇଆଡ଼େ ମାରିଦେଲେ, ଛିଞ୍ଚା ମାରିଦେଲେ ସବୁ ନଷ୍ଟ ହେଇଯାଉଛି। ସେମିତି କହି କହି ଅନେକ କହି ବି ସାରିଲିଣି। ସମସ୍ତ ଡିପାର୍ଟମେଣ୍ଟ ଜାଣିକି ବି କୌଣସି ପଦକ୍ଷେପ ନେଉନାହାନ୍ତି। ଘର ହେଇଛି ହେଇଛି, ନୂଆ ଘର ବୋଲି କହୁଛନ୍ତି। ସେ ନୂଆ ଘର ବି ଆଜି ପର୍ଯ୍ୟନ୍ତ ଆହୁରି ସେ ଛାତ ଲେଭେଲ ହେଇକି ଆଉ ଛାତ ଲେଭେଲରୁ ଆଉ ଇଏ ସରେଇ ଦେଉନାହାନ୍ତି।
କହୁଛି, ଆମ ପିଲାମାନେ ଏଠି ଅଙ୍ଗନବାଡ଼ି କେତେ ବର୍ଷ ଶିଖି ହେଲାଣି, 3 ବର୍ଷ ପାଖାପାଖି ହେଲାଣି, ଅଧିକ ବି ହେଇଛି। ଏଠି ଅଙ୍ଗନବାଡ଼ି ଘର ଭାଙ୍ଗିଛି, କିନ୍ତୁ ଆମ ପିଲାମାନେ କେତେ ଅବସ୍ଥାରେ ରହୁଛନ୍ତି, କିନ୍ତୁ ବର୍ଷା ଦିନରେ କେତେ ଅବସ୍ଥାରେ ରହୁଛନ୍ତି, ତାପରେ ଖରା ମାସରେ ବି କେତେ ଅବସ୍ଥାରେ ଖରାରେ ରହୁଛନ୍ତି, ଖାଉଛନ୍ତି। କିନ୍ତୁ ଏଇଟା ସାହାଯ୍ୟ ଦେଇଛନ୍ତି ଯେ ହେଉନାହିଁ ଅଙ୍ଗନବାଡ଼ି ଘର। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଏଇଟା ଅଙ୍ଗନବାଡ଼ି ଘର ହେଲେ ଭଲ ହେବ ମା, ଆମ ପିଲାମାନେ ବି ଭଲରେ ରହିବ ମା। କିନ୍ତୁ ଏଇଟା କେତେ ବର୍ଷ ଆସିକି ହେଲାଣି, କିନ୍ତୁ ହେଉନାହିଁ।
Bureau report, Niranjan live.